Welcome to Stuti blogger channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସମସ୍ତେ କ'ଣ ପାଇଁ ଏକାଠି ହେଇଛନ୍ତି, କାହିଁକି ଖାଉଛନ୍ତି, ଏଠି ଗୋଟେ କ'ଣ ପାଇଁ ଭୋଜି ଦିଆହେଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ତାକୁ ଭେଜିଟେବଲ ଦଉଛ। ବସିଯା ଗୁଡୁ ଅନା। ଉର୍ବି। ମାମା ଖାଇଦେଲା। ବେଙ୍ଗ ବେଙ୍ଗ ବେଙ୍ଗ, ସେ ସିଆଡ଼େ ଅନେଇଛି। ତୁଳସୀ। ଭଲ କି ଚୋପା, ଭଲ କି। ତୁ ମୁଣ୍ଡିଆ ଆଣୁନୁ। ଆଉ ଥରେ ମାରିଦେଲେ କଣ ପଇସା? ଏହେ ଆଜ୍ଞା।
ଆଜି ବୁଢ଼ୀମାଙ୍କ ଶ୍ରାଦ୍ଧ ବୋଲି ଆଜି ଆମର ସବୁ ସାହି ଲୋକ ଏକାଠି ହେଇଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଭୋଜି ଟାଇପ୍ର ଲାଗୁଛି, ଯାହାଦ୍ୱାରା ସମସ୍ତେ ଏନ୍ଜୟ କରି ବସିକି ଖାଉଛନ୍ତି ଏକାଠି ଗପସପ ହେଇକି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି ନିହାତି କୁହନ୍ତୁ।
ସେ ତାର କେମିତି ମନା କଲେ। ତା ପାଇଁ ତମେ ଖାଇଦିଅ। ଏଠୁ ଷ୍ଟାର୍ଟ। ଅନା ଅନା, ଇଆଡ଼େ ଅନା। ତାକୁ ରାଗ ଲାଗେ ଟିକେ, ଫୁଟା ହେଲେ ବି ତାକୁ ରାଗ ଲାଗେ ନା। ଝାଳ ବୋହିବ। ଏଠି କଣ ବଛା ହଉଛି? ସେ ତାକୁ ଆହୁରି କନ୍ଦିକି ପୁରେଇ ଦେଲେଣି। ହଁ।
ଦେଖିଲୁ କେମିତି ଖାଉ। ତା ବା ମୁହଁ ଧୁଆ ହବ। କିଲୋ। ତମେ ସିନା କୁହନ୍ତ, ମୁଁ ଲଙ୍କା ଦଳିକି ଖାଉଛି। ଗୋଟେ ବିଲେଇ ଖାଉଛି, ଗୋଟେ ବିଲେଇ ଖଟା ଖାଉଛି। ସିକ୍ସ ଏମିତି ହାତ ଦେଖେ, ବଡି ଭଲ କି ଦେଖ ଦି ପଟେ। ସଜ କିଏ କରିଛି? ପୁରା କାମୁଡ଼ି ଦବ, କାମୁଡ଼ି ଦବ। ପଳେଇଆ, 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 ପଳେଇଆ। କହୁଛି ଦୁର୍ଗାଙ୍କୁ ବେଶୀ ସମୟ ଦେଖିକି ପୁରା ଅଜୀବ ଲାଗୁଛନ୍ତି, ଡର ମାରୁଛି।
Thank you for watching Stuti Vlogger channel. Please like, share and subscribe Stuti Vlogger channel.